ମଣିଷ ଯେତେବେଳେ ଦୁଃଖରେ ଥାଏ, ସେତେବେଳେ ଭଗବାନଙ୍କୁ ଦୋଷ ଦିଏ ଯେ ପ୍ରଭୁ, ମୁଁ କି ଦୋଷ କରିଛି, କାହିଁକି ମୋର ଏତେ ପରୀକ୍ଷା ନେଉଛ? କିନ୍ତୁ ସତ କହିବାକୁ ଗଲେ ଦୁଃଖ ସମୟରେ ଭଗବାନ ଯେଉଁ ପରୀକ୍ଷା ନିଅନ୍ତି ନା, ସେତେବେଳେ ସେ ତୁମ ସହିତ ଥାଆନ୍ତି। କାହିଁକି ନା ପ୍ରତ୍ୟେକ ସ୍ରଷ୍ଟା ତାଙ୍କ ସୃଷ୍ଟିକୁ ସବୁବେଳେ ଜିତେଇବା ପାଇଁ ଚାହାନ୍ତି। ସେଥିପାଇଁ ଦୁଃଖ ସମୟରେ ସେ ସବୁବେଳେ ତୁମ ପାଖରେ ଥାଆନ୍ତି, ତୁମ ଡାକରେ ଓ କରନ୍ତି। କିନ୍ତୁ ପ୍ରକୃତ ପରୀକ୍ଷା ସିଏ ନିଅନ୍ତି ଯେତେବେଳେ ତୁମଠୁ ଦୂରକୁ ଯାଆନ୍ତି, ମାନେ ତୁମଠୁ ଦୂରେଇକି ତୁମର ପରୀକ୍ଷା ନିଅନ୍ତି। ସେଇଟା ହେଉଛି ସୁଖର ସମୟ। ସୁଖ ସମୟରେ ସେ ବହୁତ ବଡ଼ ପରୀକ୍ଷା ନିଅନ୍ତି ଏବଂ ଚାହାନ୍ତି ଯେ ମୋ ପିଲା ଏ ପରୀକ୍ଷାରେ ଫେଲ୍ ହେଇଯାଉ। ମିଛ ବୁଝୁଛନ୍ତି? ଦୁଃଖ ସମୟରେ ଧୈର୍ଯ୍ୟ ଆଉ ସହନଶୀଳତାର ପରୀକ୍ଷା ନିଅନ୍ତି, ଆଉ ସୁଖ ସମୟରେ ଗର୍ବ ଆଉ ଅହଙ୍କାରର। ସତ।